ବିଧାନସଭା ଶୂନ୍ୟକାଳରେ ଧାନ କିଣା ଅବ୍ୟବସ୍ଥା କଥା ଉଠାଇଲେ ବିରୋଧୀ ଦଳ ନେତା। ଜଣେ ମନ୍ତ୍ରୀ ଓ ଶାସକ ଦଳ ଉଗ୍ର ଉପମୁଖ୍ୟ ସଚେତକ କେଉଁ ଅଧିକାର ବଳରେ ଚାଷୀଙ୍କ ସହ ଆଲୋଚନା କଲେ? ଦଳ ପଠାଇଥିଲା ନା ସରକାର ପଠାଇଥିବା ପ୍ରଶ୍ନ କରିଛି ବିଜେପି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନେଇ ସେମାନେ କରିଥିବା ଘୋଷଣା କେବଳ ସମ୍ବଲପୁରରେ ଲାଗୁ ହେବ ନା ସାରା ଓଡ଼ିଶାରେ ଲାଗୁ ହେବ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ବିଭାଗର ମନ୍ତ୍ରୀ ଗୃହରେ ସ୍ପଷ୍ଟ କରନ୍ତୁ, ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ସମାନ କଥା ଉଠାଇ ସରକାରଙ୍କୁ ନିଶାନା କରିଥିଲେ। ବିଧାନସଭାରେ ଆଲୋଚନା ହୋଇଥିଲା, ମନ୍ତ୍ରୀ ମନା କରିଥିଲେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି। ଏବେ ମନ୍ତ୍ରୀ କଣ ଛେପ ଢୋକିଲେ? ଯଦି ମନ୍ତ୍ରୀ ଜାଣିନାହାନ୍ତି ତେବେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଥିଲା। ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବାଚସ୍ପତି କିଛି ସମୟ ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ହେଲେ ଏବେ ମୋ ପାଖରେ ସବିଶେଷ ତଥ୍ୟ ନଥିବା କହିଥିଲେ ମନ୍ତ୍ରୀ। ସୋମବାର ଗୃହରେ ବିବୃତ୍ତି ରଖିବେ ବୋଲି ସେ କହିଛନ୍ତି।
ଥିଲା ବିନା କଟନୀ ଛଟନୀରେ 1815ରେ ମଣ୍ଡିରୁ ଧାନ କିଣାଯାଉ। କୋଉ ଭଳି ଭାବରେ ଆସେମ୍ବଲି ଅନ୍ ସେସନ୍ ଦୁଇ ଜଣ ମନ୍ତ୍ରୀ ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ ଏବଂ ଆଜି ୟା ଉପରେ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ସେଇ ସମୟରେ ବାରମ୍ବାର କହିଥିଲୁ, ଟୋକନ ୱିଡ୍ର, ଟୋକନ ୱିଡ୍ର କିଣନ୍ତୁ। କୋଉ ଭଳି ଭାବରେ ସେ ଛେପ ପକେଇଲେ ଆଉ ଢୁକେଇଲେ ଏବଂ ନୈତିକତା ଆଧାରରେ ସେ ରିଜାଇନ୍ ଦେବା କଥା।
ଆଜି ଗୋଟେ ସାମ୍ବିଧାନିକ ଗୋଟେ ଚିନ୍ତାଟେ ହେଉଛି, ବିଧାନସଭା ଚାଲିଥିଲା ବେଳେ ସରକାର ସବୁ ତଥ୍ୟ ପ୍ରଥମେ ବିଧାନସଭାରେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି, କିନ୍ତୁ କୌଣସି କଥା ଉପସ୍ଥାପନା କରାଯାଉନାହିଁ। ତାପରେ ମନ୍ତ୍ରୀ ଉତ୍ତର ଦେଲାବେଳେ କହୁଛନ୍ତି ତାଙ୍କର ପାଖରେ କୌଣସି ତଥ୍ୟ ନାହିଁ, ସେ ଅଧିକ ସମୟ ମାଗୁଛନ୍ତି। ତ ଏଠିରୁ ସରକାର କେମିତି ଚାଲୁଛି ଆପଣମାନେ ଅନୁମାନ କରିପାରୁଛନ୍ତି।
Wait till Monday. କେହି ଆନ୍ଦୋଳନରେ ନାହାନ୍ତି, ଆନ୍ଦୋଳନ ପ୍ରତ୍ୟାହାର ହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ମଧ୍ୟ ସେ ଧାନ ବିକା ବିକ୍ରି ପାଇଁ ଯେଉଁ ଟୋକନ ବ୍ୟବସ୍ଥା, ସେ ଟୋକନ ବ୍ୟବସ୍ଥାକୁ ନେଇକି ମଧ୍ୟ ଆଜି ଗୃହରେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ତେବେ କ'ଣ କହିବେ, ଯେଉଁଭଳି ଭାବରେ ବିରୋଧୀ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଗୋଟେ ପ୍ରଶ୍ନ ଉଠାଇଛନ୍ତି, କିଭଳି ଭାବରେ ମନ୍ତ୍ରୀ ଟୋକନ ବ୍ୟବସ୍ଥା ଗୋଟେ ପଟେ ଏପଟେ କହୁଛନ୍ତି ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯିବ ନାହିଁ ବୋଲି, କିନ୍ତୁ ସେପଟେ ଚାଷୀଙ୍କୁ ବିନା ଟୋକନରେ ଧାନ କିଣିବା ପାଇଁ ଦିଆଯାଉ, ବିକ୍ରି କରିବା ପାଇଁ ଦିଆଯାଉଛି ଏବଂ ଟୋକନ ବ୍ୟବସ୍ଥା ଲାଗୁ କରାଯାଉ ନାହିଁ। ଆଜି ମଧ୍ୟ ଅନେକ ଚାଷୀ ବିନା ଟୋକନରେ ଧାନ ବିକ୍ରି କରିଛନ୍ତି।
ଦେଖନ୍ତୁ, ଯଦି କହିବା ଆମେ ଯୋଉ ପଶ୍ଚିମ ଓଡ଼ିଶା ଯୋଉ ଟୋକନ ଟେନସନ ଲାଗି ରହିଛି ଏବଂ ଗତକାଲି ଯେତେବେଳେ ପଶ୍ଚିମ ଓଡ଼ିଶା ଚାଷୀମାନେ ରାଜରାସ୍ତାରେ ବସିଥିଲେ, ସେତେବେଳେ ସରକାରଙ୍କର ଦୁଇ ମନ୍ତ୍ରୀ, ଯଦି କହିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଯିଏ ସୁଶାନ୍ତ ସିଂ ଯାଇଥିଲେ ଏବଂ ତାଙ୍କ ସହିତ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଆନ୍ଦୋଳନ ଯାଇଥିଲେ ଏବଂ ସେଠି ବୁଝାସୁଝା କରିଥିଲେ, ଆଲୋଚନା କରିଥିଲେ ଏବଂ ସେଠି ମଧ୍ୟ ଘୋଷଣା କରିଥିଲେ ଯେ ଟୋକନ ନଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିବ। ତେବେ ଏଇ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ, ବିଶେଷ କରି ବିଜେପି ବିରୋଧୀ ଦଳ ନେତା ଯିଏ ରହିଛନ୍ତି ପ୍ରଦୀପ୍ତ ନାୟକ, ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା ସେ ସମୟରେ ପ୍ରସଙ୍ଗ ଉଠାଇଥିଲେ ଏବଂ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯେତେବେଳେ ବିଧାନସଭା ଚାଲୁଛି, ଯେତେବେଳେ ବିଭାଗୀୟ କୁହାଯାଉଛି ଯେ ବିଧାନସଭାରେ ଉତ୍ତର ରଖନ୍ତୁ, ଏନେଇ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଲେ ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବ ନାହିଁ କି ପ୍ରତିରୋଧ ହେବ ନାହିଁ, କିନ୍ତୁ କେଉଁଭଳି ଭାବରେ ସୁଶାନ୍ତ ସିଂ ଏବଂ ସରକାର ଦଳ ଉପମୁଖ୍ୟ ସଚେତକ ଯେ ରୋହିତ ପୂଜାରୀ ସେଠି ଯାଇ ଘୋଷଣା କଲେ ଯେ ଟୋକନ ନଥିଲେ ଚାଷୀ ଧାନ ବିକ୍ରି କରିପାରିବ। ତ ଏହା କେବଳ ବିଜୁ ଜନତା ଦଳ ପକ୍ଷରୁ କରାଗଲା ନା ସରକାରୀ ପକ୍ଷରୁ କୁହାଯାଇଛି? ତ ଏ ପ୍ରସଙ୍ଗକୁ ନେଇକି ଆଜି ସରକାରଙ୍କୁ ବିଧାନସଭା ଏବଂ ଏହା ସହିତ ଦାବି ଯେ ଯେଉଁ ଏରିଆ ପାଇଁ, ବିଶେଷ କରି ବରଗଡ଼, ସମ୍ବଲପୁର ଏଇ ଦୁଇ ଯୋଉ ଏରିଆର ଚାଷୀମାନଙ୍କ ପାଇଁ ଏ ବ୍ୟବସ୍ଥା ବଳବତ୍ତର ନା ସମଗ୍ର ପଶ୍ଚିମ ଓଡ଼ିଶା ଯେତେବେଳେ ଲାଗି ରହିଛି ଟୋକନ ଟେନସନ ନା ସମସ୍ତଙ୍କ ପାଇଁ, ଏକଥା ସ୍ପଷ୍ଟ କରନ୍ତୁ। ଏକଥା ଗୃହର ଭିତରେ ନିଜେ ବିଭାଗୀୟ ମନ୍ତ୍ରୀ ଏକଥା ସ୍ପଷ୍ଟ କରନ୍ତୁ ବୋଲି ଯିଏ ବସିଥିଲେ ବିରୋଧୀ ଦଳ ନେତା ଯିଏ ରହିଛି ପ୍ରଦୀପ୍ତ ନାୟକ, ଏବଂ ଏହା ସହିତ ମଧ୍ୟ ବିଜେପି ସହିତ ମଧ୍ୟ କଂଗ୍ରେସ ସ୍ୱର ମିଳାଇଥିଲା ଏବଂ ସନ୍ତୋଷ ସାଲୁଜା ସେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। ଏଇଥିପାଇଁ ଦାବି କରିଥିଲେ ଯେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ଅଥଚ ସରକାରଙ୍କ ମନ୍ତ୍ରୀ ଯେ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଉପମୁଖ୍ୟ ବୋଲି, ଟୋକନ ଧାନ ବିକ୍ରି କରିହେବ ବୋଲି ସିଧାସଳଖ ଯାଇ ସେଠି ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏଠି କାହିଁକି ମନ୍ତ୍ରୀ କିଛି ସେ ବିଷୟରେ ପ୍ରତିରୋଧ ହେବ କି ନାହିଁ କିଛି କହୁନାହାନ୍ତି, କିନ୍ତୁ 2 ଦିନ ତଳେ କହିଥିଲେ ଯେ ପ୍ରତ୍ୟାହୃତ ହେବାର ବ୍ୟବସ୍ଥା ନାହିଁ। ତ ଏ ପ୍ରଶ୍ନକୁ ନେଇକି ଆଜି ବିଧାନସଭାରେ ଗୋଟେ ପ୍ରକାର ହୋ ହଲ୍ଲା ଲାଗିଥିଲା ଏବଂ ବିରୋଧୀ ମଧ୍ୟ ମଧ୍ୟମକୁ ଆସି ନାରାବାଜି ହରତାଳ ଫଳରେ ବାଚସ୍ପତି ଦୁଇଥର 10 ମିନିଟ 10 ମିନିଟ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ବାଚସ୍ପତି ନିର୍ଦ୍ଦେଶ ବିଭାଗୀୟ ମନ୍ତ୍ରୀକୁ ଗୃହରେ ରଖିବାକୁ, କିନ୍ତୁ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ଯେହେତୁ ବିଶେଷ ତଥ୍ୟ ତାଙ୍କ ପାଖରେ ନାହିଁ, ସୋମବାର ଦିନ ଏନେଇ ଗୃହ ଭିତରେ ବିବୃତ୍ତି ରଖିବେ।
ତେବେ ସରୋଜ, ମନ୍ତ୍ରୀ କହୁଛନ୍ତି ତାଙ୍କ ପାଖରେ କିଛି ତଥ୍ୟ ନାହିଁ, ସେମାନେ ଗୃହରେ ସେ ଉପସ୍ଥାପନ କରିବେ, ସୋମବାର ଉପସ୍ଥାପନ କରିବା ପାଇଁ କହୁଛନ୍ତି ଏ ନେଇକି ଯାହା ବି ତଥ୍ୟ ରହିଛି।
ଏବଂ ଏ ପ୍ରସଙ୍ଗ
କିନ୍ତୁ ଗୋଟେ କଥା, ଯେତେବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଯାଇକି ଚାଷୀଙ୍କୁ ବୁଝାସୁଝା କଲେ, ଚାଷୀମାନେ ଆନ୍ଦୋଳନ କରୁଥିଲେ ରାସ୍ତା ଉପରେ ଧାନ ଗଦା କରିକି, ସେ ସମୟରେ କାହା କୋଉ ହିସାବରେ ଯଦି ଆମେ କହିବା, କ'ଣ କୋଉ ଆଧାରରେ ଯାଇକି ମନ୍ତ୍ରୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ବିନା ଟୋକନରେ ମଧ୍ୟ ଧାନ ବିକ୍ରି କରିପାରିବେ, ଆପଣ ୟାର୍ଡକୁ ଧାନ ଆଣନ୍ତୁ, ଧାନ ବିକ୍ରି କରାଯିବାର ବ୍ୟବସ୍ଥା କରାଯିବ ବୋଲି?
ନିଶ୍ଚିତ ଭାବରେ ଏହାକୁ ତ ଗଣ୍ଠି କରିଥିଲେ ବିରୋଧୀ, କାରଣ ଯେତେବେଳେ ବିଧାନସଭାରେ ବିରୋଧୀଙ୍କ ପକ୍ଷରେ ମୁଲତବୀ ନୋଟିସ୍ ଦିଆଯାଇଥିଲା, ବିଭାଗୀୟ ମନ୍ତ୍ରୀ ଯିଏ ରହିଥିଲେ ରଣେନ୍ଦ୍ର ପ୍ରତାପ ସିଂ ଗୃହ ଭିତରେ କହିଥିଲେ ଯେ ଟୋକନ ବ୍ୟବସ୍ଥା ପ୍ରତିହତ ହେବ ନାହିଁ। କିନ୍ତୁ ମନ୍ତ୍ରୀ ଯେତେବେଳେ ମନା କରୁଛନ୍ତି ଟୋକନ ବ୍ୟବସ୍ଥା ପ୍ରତିହତ ହେବ ନାହିଁ, କିଭଳି ଭାବରେ ସରକାରୀ ଦଳର ମନ୍ତ୍ରୀ ରହିଛନ୍ତି ସୁଶାନ୍ତ ସିଂ ଏବଂ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ସେଠି ଯେ ଟୋକନ ବ୍ୟବସ୍ଥା ନଥାଇ ଚାଷୀ ଧାନ ବିକ୍ରି କରିପାରିବ ସେଠି କିଭଳି କହିଲେ? କାରଣ ବିଭାଗୀୟ ମନ୍ତ୍ରୀ ଯେତେବେଳେ ବିଧାନସଭାରେ ଉତ୍ତର ରଖୁନାହାନ୍ତି ଯେ ପ୍ରତିରୋଧ ହେବ ନାହିଁ, ସେଠି ଯାଇକି ସରକାରଙ୍କ ମନ୍ତ୍ରୀ କହିବାକୁ ନେଇକି ଗଣ୍ଠି କରିଥିଲେ ବିରୋଧୀ ଏବଂ ମନ୍ତ୍ରୀ ପାଖରେ ଖବର ଅଛି କି ବୋଲି ପଚାରିଥିଲେ। କାରଣ ଯେହେତୁ ବିରୋଧୀ ଏହାକୁ ଗଣ୍ଠି କରିଛନ୍ତି, କାରଣ ଟୋକନ ସମସ୍ୟା ପଶ୍ଚିମ ଓଡ଼ିଶାରେ ଲାଗି ରହିଛି, ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ଆଉ ଯୋଉ ସମସ୍ୟା ଗୋଟେ ଉତ୍କଟ ରୂପ ନେଇଛି, ଯାହାଫଳରେ ଯଦି ବା କାଲିଠୁ ଏ ଆନ୍ଦୋଳନ ପ୍ରତିହତ ହେଇଛି, ସେଥିରେ ସୁଶାନ୍ତ ସିଂ କହିଥିଲେ ଯେ ଟୋକନ ନଥିଲେ ଚାଷୀ ଧାନ ବିକ୍ରି କରିପାରିବ। ଏପଟେ ମଧ୍ୟ ବିରୋଧୀ ଗଣ୍ଠି କରିଛନ୍ତି ଯେ ବିଭାଗୀୟ ମନ୍ତ୍ରୀ ପାଖରେ ଉତ୍ତର ରହୁନି, କିନ୍ତୁ ସେଠି ଯାଇକି ସରକାରୀ ଦଳର ଯାଇକି ମନ୍ତ୍ରୀ।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି ଯେ କୋଉ ଆଧାରରେ ମନ୍ତ୍ରୀ ଯାଇକି ପ୍ରତିଶ୍ରୁତି ଦେଲେ ଚାଷୀମାନଙ୍କୁ ଧାନ ବିକ୍ରି କରିବା ପାଇଁ ବିନା ଟୋକନରେ, ଏବଂ ଏପଟେ କିନ୍ତୁ କୁହାଯାଉଛି ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯିବ ନାହିଁ ବୋଲି।